ନମସ୍କାର viewers, welcome back to my channel. ମୁଁ ଆଜି ଗୀତାର ସପ୍ତମ ଅଧ୍ୟାୟ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ଷଷ୍ଠ ଅଧ୍ୟାୟର ଭୁଲବଶତଃ ମୁଁ ଗୋଟେ ପେଜ୍ ଛାଡ଼ି ଯାଇଥିଲି। ସେ ପେଜ୍ଟା ରୁ ଦୁଇଟା ଶ୍ଲୋକ ଅଛି, ମୁଁ ତାକୁ ପଢ଼ି ଆପଣଙ୍କୁ ଟିକେ ଶୁଣେଇ ଦେଉଛି। ତାପରେ ସପ୍ତମ ଅଧ୍ୟାୟ ଷ୍ଟାର୍ଟ କରିବା। ଷଷ୍ଠ ଅଧ୍ୟାୟ। ତତ୍ର तं ବୁଦ୍ଧିସଂଯୋଗं ଲଭତେ ପୌର୍ବଦେହିକं ଯତତେ ଚ ତତୋ ଭୂୟ ସଂସିଦ୍ଧେ କୁରୁ ନନ୍ଦନ। ପୂର୍ବାଭ୍ୟାସେନ ତେନୈବ ତ୍ରିୟତେ ହାବଶୋऽପି ସ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦବ୍ରହ୍ମାତି ବର୍ତ୍ତତେ। ସେମାନେ ପୂର୍ବଜନ୍ମକୃତ କାର୍ଯ୍ୟପ୍ରାପ୍ତ ହୋଇଥାନ୍ତି, ଏହାକୁ ଅଦୃଷ୍ଟ କହନ୍ତି। ଏ ଜନ୍ମରେ ଅଧିକ ଯାହା କରନ୍ତି ତାହା କର୍ମ। ସେମାନଙ୍କର ପୂର୍ବଜନ୍ମକୃତ ଅଭ୍ୟାସ ଦ୍ୱାରା ଅନିଚ୍ଛା ସତ୍ତ୍ୱେ ବିଷୟ ତ୍ୟାଗ କରି ବ୍ରହ୍ମନିଷ୍ଠ ହୋଇ ମୁକ୍ତି ପାଏ। ଯେଉଁ ଲୋକ ଯୋଗର ବିଷୟ ବୁଝେ, ସେ ବେଦୋକ୍ତ କର୍ମକାଣ୍ଡାଦି ଫଳଠାରୁ ଅଧିକ ଫଳ ପାଏ। ପ୍ରଯତ୍ନାଦୋ ଯତମାନସ୍ତୁ ଯୋଗୀ ସଂଶୁଦ୍ଧି କିଲ୍ବିଷ ଅନେକ ଜନ୍ମ ସଂସିଦ୍ଧ ତତୋ ଯାତି ପରଂ ଗତିଂ। ତପସ୍ୱିଭ୍ୟୋ ଅଧିକ ଯୋଗୀ ଜ୍ଞାନୀଭ୍ୟୋऽପି ମତୋऽଧିକ କର୍ମିଭ୍ୟଶ୍ଚାଧିକ ଯୋଗୀ ତସ୍ମାଦ୍ ଯୋଗୀ ଭବାର୍ଜୁନ। ପୂର୍ବଜନ୍ମରେ ପୁଣ୍ୟକାଳ କିଛି ଥାଏ, ସେହି ବାସନା ଦ୍ୱାରା ଯୋଗ ସାଧନା ଚେଷ୍ଟା କରି ଯୋଗରେ ନିଷ୍ପାପ ହୋଇ ମୁକ୍ତି ପାଏ। ତପସ୍ୱୀ, ଜ୍ଞାନୀ, ବେଦୋକ୍ତ କର୍ମୀ ଏମାନଙ୍କଠାରୁ ଯୋଗୀ ଯେ ଉତ୍କୃଷ୍ଟ ଅଟେ। ସପ୍ତମ ଅଧ୍ୟାୟ ବିଜ୍ଞାନ ଯୋଗ ଏବେ ପଢ଼ି ଆପଣଙ୍କୁ ଶୁଣାଉଛି। ଯଦି ଆପଣମାନେ ଶୁଣି ନାହାନ୍ତି ପ୍ରଥମରୁ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇ ଗୀତା ଶୁଣିବାର ସୁଯୋଗ ପାଆନ୍ତୁ। ଯଦି ଆପଣ ଗୀତା ଆହୁରି ବି ପ୍ରାଞ୍ଜଳ ଭାବରେ, ଆହୁରି ଭଲ ଭାବରେ ଜାଣିବାକୁ ଚାହାନ୍ତି, ତା'ର ମୁଁ ଯେଉଁ ପ୍ଲେ ଲିଷ୍ଟ କ୍ରିଏଟ୍ କରିଛି ଶ୍ରୀମଦ୍ ଭଗବତ ଗୀତା, ସେଇଥିରେ ଖାଲି ଗୀତା ହିଁ ଅଛି। ଆପଣ ଗୀତା ପୁରା ପ୍ରଥମରୁ ଆଜି ଯାଏଁ ମୁଁ ଯେତିକି ପଢ଼ିକି ଶୁଣେଇଛି, ଆପଣ ସବୁ ଶୁଣିପାରିବେ। ଚାଲନ୍ତୁ ଆଜି ସପ୍ତମ ଅଧ୍ୟାୟ ବିଜ୍ଞାନ ଯୋଗ ଶୁଣିନେବା ଶ୍ଲୋକ ଅର୍ଥ ସହିତ। ଶ୍ରୀ ଭଗବାନ ଉବାଚ। ମୟାସକ୍ତମନଃ ପାର୍ଥ ଯୋଗଂ ଯୁଞ୍ଜନ୍ମଦାଶ୍ରୟ ଅସଂଶୟଂ ସମଗ୍ରଂ ମା ଯଥା ଜ୍ଞାସ୍ୟସି ତच्छୃଣୁ। ଜ୍ଞାନଂ ତେऽହଂ ସବିଜ୍ଞାନମିଦଂ ବକ୍ଷ୍ୟାମ୍ୟଶେଷତଃ। ଯଜ୍ ଜ୍ଞାତ୍ୱା ନେହ ଭୂୟୋऽନ୍ୟत् ଜ୍ଞାତବ୍ୟମବଶିଷ୍ୟତେ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିत् ଯତତି ସିଦ୍ଧୟେ। ଯତତାମପି ସିଦ୍ଧାନାଂ କଶ୍ଚିନ୍ନ ବେତ୍ତି ତତ୍ତ୍ୱତଃ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେଉଁ ଯୋଗୀ ମୋଠାରେ ମନୋନିବେଶ କରି ଯୋଗାଭ୍ୟାସ କରେ, ସେ ସମସ୍ତ ଅଧିକାରୀ ହୁଏ। ଗୁରୁ ଉପଦେଶ ମତେ ବିଜ୍ଞାନ ସହ ଜ୍ଞାନ ସମ୍ବନ୍ଧରେ ବୁଝାଇ କହୁଛି, ଯେଉଁଥିରେ ତୋର ଆଉ ସନ୍ଦେହ ନଥିବ। ସବୁ ଜୀବନରେ ନରଶ୍ରେଷ୍ଠ ଓ ମୁକ୍ତିକାମୀ। ସହସ୍ର ଲୋକରେ ଜଣେ ମାତ୍ର ଯୋଗରେ ସର୍ବବ୍ୟାପୀ ପରମାତ୍ମାକୁ ଜାଣେ। ଭୂମିରାପୋ ଅନଳୋ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତୀୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଅପରେୟମିତସ୍ତ୍ୱନ୍ୟଂ ପ୍ରକୃତିଂ ବିଧି ମେ ପରଂ। ଜୀବଭୂତଂ ମହାବାହୋ ଯୟେଦଂ ଧାର୍ୟତେ ଜଗତ୍। ଏତଦ୍ ଯୋନୀନି ଭୂତାନି ସର୍ବାଣୀତ୍ୟୁପଧାରୟ। ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ମତଃ ପରତରଂ ନାନ୍ୟत् କିଞ୍ଚିଦସ୍ତି ଧନଞ୍ଜୟ। ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ଭୂମି, ଜଳ, ଅଗ୍ନି, ପବନ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର ଏହି ଆଠ ପ୍ରକାରେ ମୋର ପ୍ରକୃତି ବିଭକ୍ତ। ଏ ଆଠ ପ୍ରକାର ଅପରା ଜୀବ ପ୍ରକୃତି ପରା ଅଟେ। ଅପରା ସ୍ଥୂଳ ବା କଳ୍ପନାରୁ ଜାତ, ମାତ୍ର ପରା ସୂକ୍ଷ୍ମ ବା ଚୈତନ୍ୟ। ପରା ଅପରା ଏ ବେନିରୁ ଜୀବଜାତ ହୁଏ। ପରା ପୁରୁଷ, ଅପରା ପ୍ରକୃତି। ଏହା ତିରୋଧାନରେ ପ୍ରଳୟ। ହେ ଧନଞ୍ଜୟ, ମଣି ସବୁ ସୂତ୍ରରେ ଗୁନ୍ଥା ହେଲା ପରି ମୋଠାରେ ସମଗ୍ର ଜଗତ ଗୁନ୍ଥା ହୋଇଛି, ଅର୍ଥାତ୍ ମୋଠାରୁ ହୋଇଅଛି।
ରସୋऽହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶିସୂର୍ୟୟୋ ପ୍ରଣବଃ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷଂ ନୃଷୁ। ପୁନୈ ଗନ୍ଧଃ ପୃଥିବ୍ୟାଂ ଚ ତେଜସାସ୍ମି ବିଭାବସେ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ମୁଁ ଜଳରେ ରସ, ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା, ବେଦରେ ପ୍ରଣବ, ଆକାଶରେ ଶବ୍ଦ, ମନୁଷ୍ୟଗଣରେ ପୌରୁଷ। ମୁଁ ପୃଥିବୀରେ ଶବ୍ଦ, ସ୍ପର୍ଶ, ରସ, ଗନ୍ଧ, ରୂପ ସ୍ୱରୂପ ଅଟେ। ଅଗ୍ନିରେ ମୋର ତେଜ ରୂପ, ପ୍ରାଣୀଙ୍କର ଜୀବନ ମୁଁ, ତପୀଙ୍କ ତପସ୍ୟା ଭାବରେ ମୁଁ ଥାଏ। ବୀଜଂ ମା ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନଂ ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହଂ। ବଳଂ ବଳବତାଂ ଚାହଂ କାମରାଗବିବର୍ଜିତଂ ଧର୍ମବିରୁଦ୍ଧଭୂତେଷୁ କାମୋऽସ୍ମି ଭରତର୍ଷଭ। ହେ ପାର୍ଥ, ମୁଁ ସମସ୍ତ ବୀଜର ଆଦି କାରଣ ଓ ଚିରସ୍ଥାୟୀ, ବୁଦ୍ଧିମାନର ବୁଦ୍ଧି, ତେଜସ୍ୱୀଙ୍କର ତେଜ। ସ୍ଥୂଳ ଭାବରେ ଦେଖିଲେ ପ୍ରତ୍ୟେକ ଭିନ୍ନ ଅଟେ, ମାତ୍ର ସୂକ୍ଷ୍ମ ଭାବରେ ଦେଖିଲେ ସମସ୍ତେ ଏକ ବ୍ରହ୍ମ। ମୁଁ ପ୍ରାଣୀଙ୍କ ଦେହରେ ଥାଏ, ବଳୀଙ୍କର ମୁହିଁ ବଳ, କାମଲୋଭରେ ପକାଇ ପ୍ରାଣୀଙ୍କୁ ଧର୍ମର ବିରୋଧ କରାଏ। ଯେ ଚୈବ ସାତ୍ତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ ମତ ଏବେତି ତାନ୍ ବିଦ୍ଧି ନ ତ୍ୱହଂ ତେଷୁ ତେ ମୟି। ତ୍ରିଭିର୍ଗୁଣମୟୈର୍ଭାବୈର୍ଏଭିः ସର୍ବମିଦଂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମବ୍ୟୟମ୍। ସାତ୍ତ୍ୱିକ, ରାଜସ, ତାମସ ଏସବୁ ମୋଠାରୁ ପ୍ରକାଶ। ଏମାନେ ମୋ ଆଶ୍ରୟରେ ଥାନ୍ତି, ମାତ୍ର ମୁଁ ଏହାଙ୍କ ସଙ୍ଗେ ନଥାଏ। ଯେଉଁମାନେ ତ୍ରିଗୁଣରେ ମୋହ, ସେମାନେ ମୋତେ ପାଇପାରନ୍ତି ନାହିଁ। ଯେ ତ୍ରିଗୁଣକୁ ଛାଡ଼େ, ସେ ପରମ ଅବ୍ୟୟ ବ୍ରହ୍ମ ପାଏ। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ନ ମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟୟାପହୃତଜ୍ଞାନା ଆସୁରଂ ଭାବମାଶ୍ରିତାଃ। ମୋର ତ୍ରିଗୁଣ ମାୟାକୁ ଅତିକ୍ରମ କରିବା ସହଜ ନୁହେଁ। କେବଳ ଭକ୍ତି ବଳରେ ସେହି ମାୟା ଅତିକ୍ରମ କରାଯାଇପାରେ। ଯେଉଁମାନେ ସାହସ, ଦମ୍ଭ, ଗର୍ବରେ ବୁଡ଼ି ବିବେକ ପଥ ହରାନ୍ତି, ସେମାନେ ଅସ୍ଥିର ପ୍ରକୃତି। ସେପରି ମୂଢ଼ ମୋତେ ଭଜନ କରେ ନାହିଁ। ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋ ଅର୍ଜୁନ। ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକଭକ୍ତିର୍ବିଶିଷ୍ୟତେ। ପ୍ରିୟୋ ହି ଜ୍ଞାନିନୋ ଅତ୍ୟର୍ଥଂ ମହଂ ସ ଚ ମମ ପ୍ରିୟଃ। ଯେଉଁମାନେ ଆର୍ତ୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଏମାନେ ଏକାଂଶ ଜ୍ଞାନୀ, ପୁଣ୍ୟବନ୍ତ, ମୋତେ ନିଷ୍କାମରେ ଏକାଗ୍ରରେ ଭଜନ୍ତି। ଆର୍ତ୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ ଏମାନେ ସକାମୀ ଜ୍ଞାନୀ ଅଟନ୍ତି। ଯେଉଁମାନେ ନିଷ୍କାମୀ ଜ୍ଞାନୀ ମୋତେ ଭଜନ୍ତି, ସେମାନେ ମୋର ପ୍ରିୟ। ଉଦାରାଃ ସର୍ବ ଏବୈତେ ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍। ଆସ୍ଥିତଃ ସ ହି ଯୁକ୍ତାତ୍ମା ମାମେବାନୁତ୍ତମାଂ ଗତିମ୍। ବହୂନାଂ ଜନ୍ମନାମନ୍ତେ ଜ୍ଞାନବାନ୍ ମାଂ ପ୍ରପଦ୍ୟତେ। ବାସୁଦେବଃ ସର୍ବମିତି ସ ମହାତ୍ମା ସୁଦୁର୍ଲଭଃ। ଏପରି ଚାରି ପ୍ରକାର ଭକ୍ତ ଶ୍ରେଷ୍ଠ ହେଲେ ମଧ୍ୟ ସକାମୀ, ତେଣୁ କର୍ମଫଳ ଲଭେ। ନିଷ୍କାମୀ ପରମଗତି ଲଭେ। ସଂସାର ବ୍ରହ୍ମମୟ ଯେ ଦେଖେ, ସେ ମହାତ୍ମା, ପୁଣ୍ୟାତ୍ମା, ପୁଣ୍ୟମୟ, ପବିତ୍ର ଅଟେ। କାମୈସ୍ତୈସ୍ତେ ହୃତଜ୍ଞାନାଃ ପ୍ରପଦ୍ୟନ୍ତେ ଅନ୍ୟଦେବତାଃ। ତଂ ତଂ ନିୟମମାସ୍ଥାୟ ପ୍ରକୃତ୍ୟା ନିୟତା ସ୍ୱୟା। ଯୋ ଯୋ ଯଂ ଯଂ ତନୁ ଭକ୍ତଃ ଶ୍ରଦ୍ଧୟାର୍ଚିତୁମିଚ୍ଛତି। ତସ୍ୟ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହम्। ଯେଉଁମାନେ କାମରେ ବଶୀଭୂତ, ସେମାନେ ଆତ୍ମଜ୍ଞାନକୁ ପାଇପାରନ୍ତି ନାହିଁ। ଯେ ଯେପରି ଭାବେ ମୋତେ ଭଜେ, ସେ ସେହିପରି ଭାବେ ଫଳ ପାଏ। ସ ତୟା ଶ୍ରଦ୍ଧୟା ଯୁକ୍ତସ୍ତସ୍ୟାରାଧନମେହତେ। ଲଭତେ ଚ ତତଃ କାମାନ୍ ମୟ୍ୟେବ ବିହିତାନ୍ ହିତାନ୍।
ଅନ୍ତବତୁ ଫଳଂ ତେଷାଂ ତଦ୍ଭବତ୍ୟଳ୍ପମେଧସଂ ଦେବାନ୍ ଦେବ ଯଯୁଜନ୍ତି ମଦ୍ଭକ୍ତା ଯାନ୍ତି ମାମପି। ଯିଏ ଯେଉଁ ଦେବତାକୁ ପୂଜେ, ସେ ଦେବତାଠାରେ ମୁଁ ପ୍ରସନ୍ନ ହୋଇ ଫଳ ଦେଇଥାଏ। କିନ୍ତୁ ପୁଣି ସେହିସବୁ ଦେବତାର ପୂଜା ଫଳ ସ୍ଥାୟୀ ନୁହେଁ, କାରଣ ଦେବତାମାନେ ନିଜେ ସ୍ଥାୟୀ ହିଁ ନୁହନ୍ତି। ଯିଏ ମୋତେ ଏକାଗ୍ରରେ ପୂଜେ, ସେ ସ୍ଥାୟୀ ଫଳ ପାଏ। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମବୁଦ୍ଧୟ ପରଂ ଭାବମଜାନନ୍तो ମମ ମାୟାମନୁତ୍ତମଂ। ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ ମୂଢ଼ୋऽୟଂ ନାଭିଜାନାତି ଲୋକେ ମାମଜମବ୍ୟୟଂ। ମୁଁ ଅପ୍ରକାଶ, ମୋର ପ୍ରକାଶ ଏ କଥା ମୂର୍ଖମାନେ କହନ୍ତି। ମୁଁ ସମସ୍ତଙ୍କ ପାଖରେ ଅପ୍ରକାଶ। ମୋର ଜନ୍ମ ମୃତ୍ୟୁ ନାହିଁ। ମୋର ଯୋଗମାୟା ପ୍ରକୃତିକୁ ମୂଢ଼ ଜାଣିପାରେ ନାହିଁ। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ଇଚ୍ଛାଦ୍ୱେଷସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସନ୍ମୋହଂ ସର୍ଗେ ଯାନ୍ତି ପରନ୍ତପ। ଭୂତ, ଭବିଷ୍ୟ, ବର୍ତ୍ତମାନ ଏସବୁ ମୁଁ ଜାଣେ। ମୁଁ ସର୍ବଜ୍ଞ ବୋଲି ଅଜ୍ଞାନୀମାନେ ଜାଣନ୍ତି ନାହିଁ। ଇଚ୍ଛା, ଦ୍ୱେଷ, ଦ୍ୱନ୍ଦ୍ୱ, ମୋହରେ ଯେ ଆଚ୍ଛନ୍ନ, ସେ ଲୋକ ମୋର ଭାବ ଜାଣିପାରେ ନାହିଁ। ୟେଷାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାଂ ତେ ଦ୍ୱନ୍ଦ୍ୱମୋହନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତା। ଜରାମରଣମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁଃ କୃଷ୍ଣମଧ୍ୟାତ୍ମଂ କର୍ମ ଚାଖିଳଂ। ସାଧିଭୂତାଧିଦୈବଂ ମାଂ ସାଧିଯଜ୍ଞଂ ଚ ଯେ ବିଦୁଃ ପ୍ରୟାଣକାଳେ ଅପି ଚ ମାଂ ତେ ବିଦୁର୍ଯୁକ୍ତଚେତସଃ। ଯେଉଁମାନେ ପୁଣ୍ୟାତ୍ମା, ଦ୍ୱନ୍ଦ୍ୱ ମୋହାଦି ତାଙ୍କୁ ସ୍ପର୍ଶ କରେ ନାହିଁ, ସେମାନେ ମୋତେ ପାଇଯାଆନ୍ତି। ଜରା, ମରଣ, ମୋକ୍ଷ ଏମାନେ ସବୁ ମୋ ଆଶ୍ରିତ। ଏହି ବିଷୟ ଯେଉଁମାନେ ଜାଣିପାରନ୍ତି, ସେମାନେ ପରମାତ୍ମାକୁ ଚିହ୍ନିପାରନ୍ତି। ଅଧିଦେବ, ଅଧିଭୂତ, ଅଧିଯଜ୍ଞ ଏ ସମସ୍ତ ବିଷୟ ମୋତେ ଜାଣି ଯେ ମୋତେ ଏକାଗ୍ରରେ ଧ୍ୟାଏ, ସେ ମୋର ଐଶ୍ୱର୍ଯ୍ୟ ଭୋଗ ହୁଏ। ମରଣ କାଳରେ ହେତୁ ଲୋପ ହୁଏ ନାହିଁ, ତେଣୁ ତାର ଆଉ ଜନ୍ମ ହୁଏ ନାହିଁ। ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ ଭଗବତ ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଜ୍ଞାନ ଯୋଗ ବର୍ଣ୍ଣନ ନାମ ସପ୍ତମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।